ପିଲାମାନେ, ଆଜି ଏହି ଭିଡ଼ିଓରେ ଆମେ ଆମର ସୁନ୍ଦର ପୃଥିବୀ, ସୂର୍ଯ୍ୟ ଓ ଚନ୍ଦ୍ର ବିଷୟରେ ଜାଣିବା। ତେବେ ତୁମେ କହିଲ, କେବେ ପୂର୍ଣ୍ଣମୀ ରାତିରେ ତୁମେ ବାହାରେ ଯାଇ ଆକାଶକୁ ଅନେଇ ଦେଖିଛ? ଆକାଶରେ କ'ଣ ସବୁ ଦେଖ କହିଲ? ପୁରା ଏକଦମ ସୁନ୍ଦର ଗୋଲ ଜହ୍ନ ଦେଖ, ନୁହେଁ? ଆଉ କ'ଣ ଦେଖ? ଛୋଟ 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 କୁନି କୁନି ସବୁ ତାରା ଦେଖ। ପ୍ରକୃତରେ କହିଲ, ଜହ୍ନ ବଡ଼ ନା ଏ ତାରା ସବୁ ବଡ଼? ତାରା ସବୁ ବଡ଼, କିନ୍ତୁ ଦେଖାଯାଏ ଆମକୁ ଜହ୍ନ ବଡ଼। କାହିଁ କିପରି ହୁଏ ନା, ତାରା ଗୁଡ଼ିକ ଆମଠାରୁ ବହୁତ ଦୂରରେ ଅଛି ଏବଂ ଜହ୍ନ ବା ଚନ୍ଦ୍ର ଏହା ପୃଥିବୀର ଉପଗ୍ରହ ହୋଇଥିବାରୁ ଏହା ପୃଥିବୀ ନିକଟରେ ଅଛି, ତେଣୁ ଏହା ଆମକୁ ବଡ଼ ଦେଖାଯାଏ। ତୁମେମାନେ ଦିନରେ ଆକାଶରେ ଦେଖୁଥିବା ସୂର୍ଯ୍ୟ ମଧ୍ୟ ଏକ ନକ୍ଷତ୍ର ବା ତାରା। ସବୁ ନକ୍ଷତ୍ରମାନଙ୍କର ନିଜର ଆଲୋକ ଥାଏ। ସୂର୍ଯ୍ୟଙ୍କର ମଧ୍ୟ ନିଜର ଆଲୋକ ଅଛି। ତା ଛଡ଼ା ଅନ୍ୟ ନକ୍ଷତ୍ରମାନଙ୍କ ତୁଳନାରେ ସୂର୍ଯ୍ୟ ଆମ ନିକଟରେ ଥିବାରୁ ଆମକୁ ବଡ଼ ଦେଖାଯାଆନ୍ତି। ତେବେ ଚାଲ ସୂର୍ଯ୍ୟଙ୍କ ବିଷୟରେ ଆଉ କିଛି ଜାଣିବା।
ସୂର୍ଯ୍ୟ ଏକ ତାରା ବା ନକ୍ଷତ୍ର ହୋଇଥିବାରୁ ତା'ର ନିଜର ଆଲୋକ ଅଛି। ସୂର୍ଯ୍ୟ ଗ୍ୟାସୀୟ ପଦାର୍ଥରେ ଗଠିତ। ଏହା ଆମକୁ ଆଲୋକ ଓ ତାପ ଦିଏ। ଏହାର ବକ୍ଷରେ ବା ପୃଷ୍ଠରେ ପ୍ରତି ମୁହୂର୍ତ୍ତରେ ଅସୀମ ଶକ୍ତି ଜାତ ହୁଏ। ସୂର୍ଯ୍ୟପୃଷ୍ଠର ତାପମାତ୍ରା ପ୍ରାୟ 6000 ଡିଗ୍ରୀ ସେଲସିୟସ୍ ଅଟେ। ଏବେ ଜାଣିବା ଆମ ପୃଥିବୀ ବିଷୟରେ। ଆମେ ବାସ କରୁଥିବା ଏହି ସୁନ୍ଦର ଗ୍ରହଟି ହେଉଛି ଆମର ପୃଥିବୀ। ସବୁଜ ସୁନ୍ଦର ଆମର ଏହି ପୃଥିବୀରେ ଅନେକ ବୃକ୍ଷଲତା ସହ ଏହାର ପୃଷ୍ଠଭୂମିରେ ବାଲି, ଗୋଡ଼ି, ବଡ଼ ବଡ଼ ଶିଳାଖଣ୍ଡ, ନଈ, ନାଳ, ସମୁଦ୍ର ଇତ୍ୟାଦି ରହିଛି। ଆମର ଏହି ପୃଥିବୀ ଏକ ନକ୍ଷତ୍ର ବା ତାରା ନୁହେଁ, ତେଣୁ ଏହାର ନିଜସ୍ୱ ଆଲୋକ ନାହିଁ। ଏହା ଏକ ଗ୍ରହ ଏବଂ ଏହା ସୂର୍ଯ୍ୟ ଚାରିପଟେ ଘୂରେ। ପିଲାମାନେ, ଏବେ ଆମେ ଜାଣିବା ଚନ୍ଦ୍ର ବିଷୟରେ। ଏହା ପୃଥିବୀର ଏକମାତ୍ର ଉପଗ୍ରହ ଅଟେ। ଏହା ପୃଥିବୀ ଚାରିପଟେ ଘୂରେ। ଏହାର ନିଜର ଆଲୋକ ନାହିଁ। ଏହା ସୂର୍ଯ୍ୟଙ୍କ ଆଲୋକରେ ଆଲୋକିତ ହୋଇଥାଏ। ପୃଥିବୀ ପରି ଚନ୍ଦ୍ର ମଧ୍ୟ କଠିନ ଶିଳା, ବାଲି, ଗୋଡ଼ି ଇତ୍ୟାଦିରେ ଗଠିତ। ପିଲାମାନେ, ତୁମେମାନେ ଜାଣିଛ କି ଚନ୍ଦ୍ରପୃଷ୍ଠରେ ଉଦ୍ଭିଦ ଓ ପ୍ରାଣୀ ଅଛନ୍ତି କି ନାହିଁ? ନା, ନାହାନ୍ତି, କାରଣ ଏଠାରେ ଅମ୍ଳଜାନ ନାହିଁ। ଭାରତୀୟ ମହାକାଶ ବିଜ୍ଞାନୀମାନେ ଚନ୍ଦ୍ରାୟଣ 1 ମାଧ୍ୟମରେ ଚନ୍ଦ୍ରରେ ଜଳ ଥିବାର ଜାଣିପାରିଛନ୍ତି, କିନ୍ତୁ ଏଠାରେ ଅମ୍ଳଜାନ ନଥିବାରୁ ଏଠାରେ କୌଣସି ଜୀବ ନାହାନ୍ତି। ପିଲାମାନେ, ତୁମେମାନେ ଜାଣିଛ କି ସୂର୍ଯ୍ୟ ଚାରିପଟେ ପୃଥିବୀକୁ ମିଶାଇ 8ଟି ଗ୍ରହ ଘୂରନ୍ତି? ସେମାନେ ହେଲେ ବୁଧ, ଶୁକ୍ର, ମଙ୍ଗଳ, ବୃହସ୍ପତି, ଶନି, ଇନ୍ଦ୍ର ବା ୟୁରେନସ୍ ଓ ବରୁଣ ବା ନେପଚ୍ୟୁନ୍। ତୁମେ ତ ଜାଣିଲ, ପୃଥିବୀର ଏକମାତ୍ର ଉପଗ୍ରହ ଚନ୍ଦ୍ର ପୃଥିବୀ ଚାରିପଟେ ଘୂରେ। ସେହିପରି ଅନ୍ୟ କେତେକ ଗ୍ରହମାନଙ୍କର ମଧ୍ୟ ଉପଗ୍ରହ ଅଛି। ସୂର୍ଯ୍ୟ, 8ଟି ଗ୍ରହ ଓ ସେମାନଙ୍କ ଉପଗ୍ରହ ଆଦିକୁ ନେଇ ସୌରଜଗତ ଗଠିତ। ପିଲାମାନେ, ଏବେ ଚାଲ ଜାଣିବା ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ମଧ୍ୟରେ ଆକାରରେ କିଏ ସବୁଠାରୁ ବଡ଼ ଓ କିଏ ସବୁଠାରୁ ସାନ। ସୂର୍ଯ୍ୟ ପୃଥିବୀଠାରୁ ଆକାରରେ ବହୁତ ବଡ଼, କିନ୍ତୁ ଏହା ବହୁତ ଦୂରରେ ଥିବାରୁ ଆମକୁ ଛୋଟ ଦେଖାଯାଏ। ଆକାରରେ ସୂର୍ଯ୍ୟ ପୃଥିବୀର 13 ଲକ୍ଷ ଗୁଣ ବଡ଼ ଅଟେ। ପୃଥିବୀ ଓ ଚନ୍ଦ୍ର ମଧ୍ୟରେ କିଏ ବଡ଼ କହିଲ? ଚନ୍ଦ୍ର ପୃଥିବୀର ଉପଗ୍ରହ। ପୃଥିବୀ ଚନ୍ଦ୍ରଠାରୁ ଆକାରରେ ବଡ଼। ପୃଥିବୀ ଭିତରେ 50ଟି ଚନ୍ଦ୍ର ରହିପାରିବେ।